ଆଜି ୭୨ତମ ସାଧାରଣତନ୍ତ୍ର ଦିବସ, ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। ଭୁବନେଶ୍ବର ଗାନ୍ଧି ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହେଉଛି। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ବରର ମହାତ୍ମାଗାନ୍ଧୀ ମାର୍ଗ। ୮:୩୦ରେ ପରେଡ୍ ଆରମ୍ଭ ହେବ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେଡ୍ରେ ଯୋଗଦେବେ। ପରେଡ୍ ଗ୍ରାଉଣ୍ଡରେ ଲାଗିଛି ମହାତ୍ମାଗାନ୍ଧୀ ଓ ବରପୁତ୍ରଙ୍କ ଫଟୋଚିତ୍ର। ତେବେ କୋଭିଡ କଟକଣା ଅନୁସାରେ ଉତ୍ସବ ପାଳନ କରାଯିବ। ଚଳିତ ବର୍ଷ ପରେଡ୍ରେ ୧୪ଟି ଟ୍ରୁପ୍ ଭାଗ ନେବେ। Kesinga SDPO S Sushree parade commander ଭାବରେ ଦାୟିତ୍ୱ ନେଇଛନ୍ତି। ସେପଟେ ସାଧାରଣ ଲୋକଙ୍କ ଯାତାୟାତ ଉପରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପରେଡ୍ ଗ୍ରାଉଣ୍ଡର ଚାରିପଟୁ ଉତ୍ସବସ୍ଥଳ ଯାଏଁ ସିଲ୍ କରାଯାଇଛି। ସୁରକ୍ଷା ଲାଗି ମୁତୟନ ହୋଇଛନ୍ତି ୨୫ ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ terrorist squad, special tactical unit, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଦା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫଟପ୍ ସିକ୍ୟୁରିଟି, ସାର୍ପ ସୁଟର ସମେତ ୨୫ରୁ ଅଧିକ ଇନ୍ସପେକ୍ଟର ଉପସ୍ଥିତ ରହିଛନ୍ତି। ଆଜି ୭୨ତମ ସାଧାରଣତନ୍ତ୍ର ଦିବସ, ସବୁଠି ତ୍ରିରଙ୍ଗା ଉଡୁଛି ଏବଂ ଭୁବନେଶ୍ବର ଗାନ୍ଧି ମାର୍ଗରେ ମଧ୍ୟ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହେଉଛି। ଏଥିପାଇଁ ଭୁବନେଶ୍ବର ମହାତ୍ମାଗାନ୍ଧୀ ମାର୍ଗ ସଜେଇ ହୋଇଛି। ୮:୩୦ରେ ପରେଡ୍ ଆରମ୍ଭ ହେବ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ ଏବଂ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେଡ୍ରେ ଯୋଗଦେବେ। ପରେଡ୍ ଗ୍ରାଉଣ୍ଡରେ ଲାଗିଛି ମହାତ୍ମାଗାନ୍ଧୀ ଓ ବରପୁତ୍ରଙ୍କ ଫଟୋଚିତ୍ର। କୋଭିଡ କଟକଣା ଅନୁସାରେ ହିଁ ଉତ୍ସବକୁ ପାଳନ କରାଯିବ। ଚଳିତ ବର୍ଷ ପରେଡ୍ରେ ୧୪ଟି ଟ୍ରୁପ୍ ଭାଗ ନେବେ ଏବଂ Kesinga SDPO S Sushree parade commander ଭାବରେ ଦାୟିତ୍ୱ ନେଇଛନ୍ତି। ସେପଟେ ସାଧାରଣ ଲୋକଙ୍କ ଯାତାୟାତ ଉପରେ ମଧ୍ୟ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପରେଡ୍ ଗ୍ରାଉଣ୍ଡର ଚାରିପଟୁ ଉତ୍ସବ ସ୍ଥଳ ଯାଏଁ ସିଲ୍ କରାଯାଇଛି। ସୁରକ୍ଷା ଲାଗି ମୁତୟନ ହୋଇଛନ୍ତି ୨୫ ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ terrorist squad, special technical unit, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଦା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫଟପ୍ ସିକ୍ୟୁରିଟି, ସାର୍ପ ସୁଟର ସମେତ ୨୫ରୁ ଅଧିକ ଇନ୍ସପେକ୍ଟର ଉପସ୍ଥିତ ରହିଛନ୍ତି। ତେବେ ଆଜି ୭୨ତମ ସାଧାରଣତନ୍ତ୍ର ଦିବସକୁ ନେଇକି ପୁରା ସବୁ ଆମେ କହିପାରିବା ଯେ ଭାରତବର୍ଷ ହିଁ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ଭରି ରହିଛି। ଆଉ କିଛି ସମୟର ଅପେକ୍ଷା, ଯେଉଁଠି ପରେଡ୍ ଆରମ୍ଭ ହେବ ଏବଂ ଅତିଥିମାନେ ମଧ୍ୟ ଯୋଗ ଦେବେ। ତେବେ ସୁରକ୍ଷା ଲାଗି ୨୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ନଜରରେ ରଖିକି ସାଧାରଣତନ୍ତ୍ର ଦିବସକୁ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ କହିପାରିବା ଯେଭଳି ଭାବରେ ଆରମ୍ଭ ହୋଇଯାଇଥିଲା ଏ ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ଦେଶ ମାତୃକାର ଏହାକୁ ଆମେ ଗୋଟେ ଅନନ୍ୟ ପର୍ବ ବୋଲି କହିପାରିବା। ଜାନୁଆରୀ ୨୬ ଏ ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ପୂଜ୍ୟ ଦିନ। ଏଭଳି ଏକ ଦିନ ଯାହାକି ଦେଶବାସୀଙ୍କ ମନ ଓ ହୃଦୟରେ ଦେଶ ପ୍ରେମର ଭାବନାକୁ ଆହୁରି ଜାଗ୍ରତ କରେ ଆମେ କହିପାରିବା। ଏହି ଦିନ ହିଁ ଏଭଳି କିଛି ଦିନ ଆସିଥାଏ, ଯେମିତିକି ଅଗଷ୍ଟ ୧୫ କଥା କୁହନ୍ତୁ ବା ଜାନୁଆରୀ ୨୬, ଏଭଳି ଦିନ ଯେଉଁଠିକି ଆମେମାନେ ସେ ଅତୀତକୁ ମନେ ପକାଇଥାଉ ଏବଂ କିଭଳି ଭାବରେ ସଂଗ୍ରାମୀମାନେ ଲଢ଼ିଥିଲେ ଏବଂ ଆମକୁ ସ୍ୱାଧୀନତା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଏ ସମ୍ବିଧାନ ଲାଗୁ ହୋଇଥିଲା ଏବଂ ଗୋଟେ ଅନୁଶାସନ ଭିତରେ ଆମେ ବଞ୍ଚିଲେ, ତା ଆଗକୁ ବଢ଼ିଲେ। ଦେଶ ମାତୃକା ପାଇଁ ମନ ପ୍ରାଣ ଏକ ଆବେଗିକ ଆମେ କହିପାରିବା ଯେଉଁ ଢେଉ, ସେଥିରେ ମଧ୍ୟ ନାଚି ଉଠେ ଯେ ଭାରତ ଆଜି ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ତାକୁ ନେଇ ସମସ୍ତେ ଖୁସି। ଏବଂ ୧୯୫୦ ଜାନୁଆରୀ ୨୬ ଏହି ଦିନ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ଭାବେ ବିବେଚିତ ହୋଇଥିଲା ଏବଂ ଏହାର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ୧୯୬୫ ମସିହାରେ ଏହି ଦିନରେ ମଧ୍ୟ ଆଉ ଗୋଟିଏ କଥା ଆମେ କହିପାରିବା ଯେ ହିନ୍ଦୀକୁ ସରକାରୀ ଭାଷା ଭାବରେ ମଧ୍ୟ ଘୋଷଣା କରାଯାଇଥିଲା। ଆମେ କହିପାରିବା ବହୁତ ବଡ଼ ଦିନ ଭାରତବାସୀଙ୍କ ପାଇଁ ଏବଂ ଦେଶ ମାତୃକାର ଇଏ ହେଉଛି ଅନନ୍ୟ ପର୍ବ। ଏହାକୁ ନେଇ ସମସ୍ତେ ମଧ୍ୟ ଗର୍ବିତ। ଜାନୁଆରୀ ୨୬ ଏ ଦିନଟିକୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପୂଜ୍ୟ ଦିନ ବୋଲି ଆମେ କହିପାରିବା। ତେବେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅରୁଣ ସାହୁ ଅଛନ୍ତି ଏବଂ କଟକରୁ ଦୀପେଶ ମହାପାତ୍ର ଅଛନ୍ତି। ପ୍ରଥମେ ଅରୁଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅରୁଣ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛନ୍ତି ଯେ କ'ଣ ବର୍ତ୍ତମାନ ସାମ୍ନାରେ ଆପଣ ଚିତ୍ର ଦେଖୁଛନ୍ତି, କାହିଁକିନା ପ୍ରସ୍ତୁତି ତ ପୂର୍ବରୁ ସରିଛି, ଆଉ କିଛି ସମୟର ଅପେକ୍ଷା ରହିଛି।
ଦେଖନ୍ତୁ, ଆଜି ହେଉଛି ଯାହାକି ୭୨ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆପଣଙ୍କୁ ଆଉ ନନ୍ଦିଘୋଷ ଟିଭିକୁ ଦେଖୁଥିବା ଅଗଣିତ ଦର୍ଶକ ମଧ୍ୟ ଯାହାକି ଶୁଭେଚ୍ଛା। ତ ନିହାତି ଭାବରେ ଦେଖନ୍ତୁ, ଆଜି ମଧ୍ୟ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ସବୁକିଛି ପୁରା ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ କିଛି ଯାହାକି ସମୟ ରହିଛି, 8:30 ସମୟରେ ଯାହାକି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିବେ, ଏଠି ପରେଡ଼ ଅଭିବାଦନ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ଯୋଗ ଦେବାର ଯାହାକି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ମଧ୍ୟ ଦେଖିବେ, ବର୍ତ୍ତମାନ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦକୁ କହିବି ଭିଜୁଆଲ ଦେଖାଇବେ। ଇଏ ହେଉଛି ମହାତ୍ମାଗାନ୍ଧୀ ପରିସରର ମାର୍ଗର ଦୃଶ୍ୟ। ତ ଯେଉଁଭଳି ଭାବରେ ଦେଖିବେ ଯେ ଏଠି କେଉଁଭଳି ଭାବରେ ସଜେଇ ହୋଇଛି, ପୁରା ଗାନ୍ଧୀ ମାର୍ଗ ପୁରା ତିରଙ୍ଗାମୟ ହୋଇ ରହିଛି। ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି, ଯାହାକି ଆଉ କିଛି ସମୟ ପରେ ଯାହାକି ସମୟ ରହିଛି 8:30 ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ ଉତ୍ସବରେ ଯୋଗଦାନ କରି ଅଭିବାଦନ ଗ୍ରହଣ କରିବେ। ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ସାଧା ପୋଷାକଧାରୀ police, dog squad, anti terrorist squad, ଏହା ସହିତ କ୍ୱିକ୍ ଆକ୍ସନ୍ ଟିମ୍, ଏଭଳି ଭାବରେ ରୁଫଟପ୍ ପୋଲିସ ସିକ୍ୟୁରିଟି ମଧ୍ୟ ଏଠି ଆରେଞ୍ଜମେଣ୍ଟ କରାଯାଇଛି। କୌଣସି ପ୍ରକାର ଯେଭଳି ଭାବରେ ଅପ୍ରୀତିକର ଅଘଟଣ ନ ଘଟେ, ତାକୁ ନଜର ରଖି କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି କୋଭିଡ କଟକଣାରେ ଅନୁସାରେ ହିଁ ଏଇଠି ସବୁକିଛି ହେବ। ତ ଏଥିପାଇଁ ଯାହାକି ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାରଣ କରାଯାଇଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠି ମଧ୍ୟ ବାରଣ କରାଯାଇଛି। ଏଥିପାଇଁ ମଧ୍ୟ I&PR ପକ୍ଷରୁ ମଧ୍ୟ ଏଠି ସିଧାସଳଖ ଲୋକମାନଙ୍କୁ ଘରେ ବସି ମଧ୍ୟ ତାର ଲାଇଭ୍ ପରେଡ୍ ମଧ୍ୟ ଦେଖିପାରିବେ, ସେଥିପାଇଁ ମଧ୍ୟ ଏଠି ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବା ଏଠି ଗୋଟେ ସେ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଚଳିତ ବର୍ଷ ଦେଖିବେ ଯାହାକି ଯେଉଁ କୋଭିଡ ଯୋଦ୍ଧାମାନଙ୍କୁ ହିଁ ପରେଡ୍ରେ ବସି ଦେଖିପାରିବା ପାଇଁ ସେଭଳି ସୁବିଧା ରହିଛି। ତ ଆଉ ଗୋଟେ କଥା କି ଯେହେତୁ କୋଭିଡ କଟକଣା ରହିଛି, ତାକୁ ନଜର ରଖି ସେ ଗାଇଡ଼ଲାଇନ୍ ଅନୁସାରେ ପାଖାପାଖି 100 ଜଣ ନିମନ୍ତ୍ରିତ ଅତିଥି ଭିତରେ ଏସବୁ କିଛି ଏ କାର୍ଯ୍ୟକ୍ରମ ହେବ। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯାହାକି ସମୟ ପାଖେଇ ଆସୁଛି, ଆଉ କିଛି ସମୟ ପରେ ଯାହାକି ରହିଛି ଏ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏଠି ଉତ୍ସବ ହେବ, ପରେଡର ଏଠି ଲୋକମାନେ ସିଧାସଳଖ ଲାଇଭ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ଏଇ ବର୍ଷ ଚଳିତ ବର୍ଷ ପାଖାପାଖି 14ଟି କଣ୍ଟିଜେଣ୍ଟ ପରେଡ୍ରେ ବା ଟ୍ରୁପ୍ରେ ଭାଗ ନେଉଛନ୍ତି, ଯିଏକି ଅଛନ୍ତି କେସିଙ୍ଗା SDPO S Sushri, ସେ ଯଦି କନିଷ୍ଠ IPS ପରେଡକୁ କମାଣ୍ଡକୁ ଲିଡ୍ କରିବେ। 14ଟି ଟ୍ରୁପ୍ ଯଦି କଥା କହିପାରିବା, ସେ ଭିତରେ ମଧ୍ୟ 4ଟି ବ୍ୟାଣ୍ଡ ମଧ୍ୟ ରହିଛି। ଯେମିତି ସିଧାସଳଖ କଥା କହିପାରିବା RPF, CRPF, OSB, OISF, OSAF, ଏହା ସହିତ ଫାୟାର ଟିମ୍, ଏଭଳି ଭାବରେ ପାଖାପାଖି 14ଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେବେ, ଯାହାକି ସେ ସମୟ ମଧ୍ୟ ପାଖେଇ ଆସିଛି। ବର୍ତ୍ତମାନ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ମଧ୍ୟ ଏଠି ଭିଜୁଆଲ ଦେଖାଉଥିଲେ ଯେ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଏଠି ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ତ କହିପାରିବା ଚଳିତ ବର୍ଷ ଇଏ ଗୋଟେ ଭିନ୍ନ ରୂପରେ ମଧ୍ୟ ଏ ଯାହାକି ହେଉଛି, କାହିଁକିନା ଯେହେତୁ କୋଭିଡ଼ କଟକଣା ରହିଛି, ସମାଗମର ମଧ୍ୟ ଏଠି କୌଣସି ପ୍ରକାର ସେଭଳି ତାକୁ ନଜର ରଖି ଏଭଳି କିଛି କରାଯାଇଛି। ତ ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଯେ ଦେଖିବେ, ବର୍ତ୍ତମାନ ଏପଟେ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ଅଛନ୍ତି କ୍ଷୀରୋଦ ଅଛନ୍ତି। ବର୍ତ୍ତମାନ ଯେଉଁ କହିପାରିବା କମିଶନର ପୋଲିସର ଯେଉଁ ଅଛନ୍ତି, ଯେଉଁମାନେ ବି ପରେଡ଼ରେ ଯେଉଁମାନେ ବି ଭାଗ ନେବେ, ପରେଡ଼ରେ ସାମିଲ ହେବେ।
ନିଶ୍ଚିତ ଭାବରେ ଇଏ ପୁରା ଚିତ୍ର ଆମେ ଦେଖିପାରୁଛନ୍ତି। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଇଏ ହେଉଛି ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଆଜି ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ।